ତ ଗାଇସ୍, ମୁଇଁ ସିଧା ଭିତରକେ ପଳେଇ ଆସିଲି ଆଉ ଭିତରଟା ଦୃଶ୍ୟ ଦେଖିପାରୁଥିବ, କେତେ ସୁନ୍ଦର ଭାବେ ଯଜ୍ଞଟା ହଉଛେ। ଏଇ ଗୋଟେ ଗୋଟେ କୁଣ୍ଡ ମିଶିକରି ଏଇଟା ସବୁ 1008 କୁଣ୍ଡ ହେଇଛି, ଦେଖିପାରୁଥିବ। ଆଉ ମଝିରେ କେତେ ସୁନ୍ଦର ଭାବେ ସଜା ହେଇଛେ ଆଉ ପୂଜାଟା ହଉଛେ। ଆଉ ଏଇ ଜାଗାକେ ଆସ, ତୁମକୁ ବି ବହୁତ ଭଲ ଲାଗବା। ଆଉ ବହୁତ ସାରା ମନ୍ତ୍ର ଉଚ୍ଚାରଣ ହଉଛେ ଆଉ ବହୁତ ମୁନି ଋଷି ମାନେ ବି ଆସିଛନ୍। ହାଇ ଗାଇସ୍, ଜୟ ମା ସମଲେଇ, welcome to my another vlog। ତ ଭାଇ ମାନେ, ଆଜକା ମୁଇଁ ପହଞ୍ଚି ଯାଏ ସୁବର୍ଣ୍ଣପୁର ଡୁମରିପାଲି ବ୍ଲକର ଦିକ୍ସିରା ଗାଁ କେ। ତାର ପାଖେ ହଉଛେ ବହୁତ ବଡ଼ 1008 ଯଜ୍ଞ, ଯେନ୍ଟା କି ଆମର ବିଶ୍ୱ ଶାନ୍ତି ଶ୍ରୀରାମ ମହାଯଜ୍ଞ ନାଁରେ ଅଛି। ତ ଚାଲ ଆଜକା ବୁଲମା ଆଉ ଏଇ ଜାଗାଟା ଏକ୍ସପ୍ଲୋର କର୍ମା। ତ ବ୍ଲଗରେ ବନିଥ। ତ ଗାଇସ୍, ତୁମେ ଯେନ୍ତା କି ଆସବ ଦେଖବ, ଇ ଜାଗାରେ ଅଛି ପାର୍କିଂ ଏରିଆ, ବହୁତ ବଡ଼ ପାର୍କିଂ ଏରିଆ ଅଛି। ଆଉ ତାପରେ ଏଇଟା ହଉଛି ତାର ଗେଟଟା। ତ ଚାଲ ଭିତରକେ ଆମେ ଯିମା ଇହାଦେ ଆଉ ଦେଖମା ଭିତରଟା। ତ ଗାଇସ୍, ଆମେ ଇହାଦେ ପଳେଇ ଆସିଲୁ ନା ଭିତରକେ। ଦେଖ, ଆମର ଶୁଭମ ଭାଇ ବି ଅଛି ସାଙ୍ଗେ। ତ ଚାଲ ଇହାଦେ ଆମେ ଏକ୍ସପ୍ଲୋର କର୍ମା ଏଇ ଜାଗାଟା ଆଉ ତୁମେ ବ୍ଲଗରେ ବନି। ଏଇଟା ହଉଛି ଦିକ୍ସିରା, ଦାହୁମୋଡ଼ ଆଉ ତମାମୁଡ଼ାର ତିନି ଗାଁର ସଙ୍ଗମ ସ୍ଥଳୀରେ ଏଇ ମହାଯଜ୍ଞଟା ହଉଛି। ତ ଚାଲ ଏକ୍ସପ୍ଲୋର କର୍ମା ଏଇ ଜାଗାଟା ଆଉ କେନ କାଣା ଅଛି ସବୁ ଇନଫର୍ମେସନ ମିଲବା ତୁମକୁ। ତ ବ୍ଲଗରେ ବନି।
ଅଞ୍ଜଳି କରେ କଲା ବଶିଷ୍ଠ ମଗ୍ନତେ ମିଳିଲା। ଆହା, ରାଜାର କୋପ ଦେଖି ମନେ ପତ୍ନୀ ମିଳିଲା ସନ୍ନିଧାନେ। ଗୋବିନ୍ଦ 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 ଶିବ ଆହା, ତାହାର ମଦୟନ୍ତୀ ନାମ ରୂପେ କମଳା ଗୁଣଧାମ। ବୋଲଇ ସ୍ୱାମୀ ମୁଖ ଚାହିଁ ଏ କଥା ତୋତେ ନ ଘଟଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତ ଗାଇସ୍, ଦେଖିପାରୁଥିବ ଆମେ ଦୁଇଟା ଆସିଛୁ ଏଇଟା ବୁଲି। ଆଉ ତୁମେ ବି ଚାହିଁଲେ ଆସିବ ଏଇ ଜାଗାକେ, ବହୁତ ସୁନ୍ଦର ଲାଗୁଛେ। ତ କେତେ ବଡ଼ ଏରିଆରେ ହଉଛେ ଦେଖ। ତ ଚାଲ ତମକୁ ଭୋରେ ଦେଖେଇଦେମି। ଆଉ ଭିତରେ ଯୋଡ଼ି ମାନେ ବସିଛନ୍, ମହାକୁଣ୍ଡ ଚାଲିଛି ଏଇଟା। ଆମର ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଏତେ 1008 କୁଣ୍ଡ ଏଇଟା ବସିଛେ। ତ ଯଦି ସମ୍ଭବ ହେବା ଭିତରକେ ଯିବାର ଲାଗି ବେଲେ ଭିତରକେ ବି ଯାଇ କରି ବି ଦେଖେଇଦେମି ତମକୁ। ତ ବ୍ଲଗରେ ବନିଥାଅ। ଚଲୋ ଭାଇ। ତ ଗାଇସ୍, ଦେଖିପାରୁଥିବ ଏଇ ଜାଗାରେ ବିଶ୍ୱ ପ୍ରସିଦ୍ଧ। ତ ଗାଇସ୍, ମୁଇଁ ସିଧା ଭିତରକେ ପଳେଇ ଆସିଲି ଆଉ ଭିତରଟା ଦୃଶ୍ୟ ଦେଖିପାରୁଥିବ, କେତେ ସୁନ୍ଦର ଭାବେ ଯଜ୍ଞଟା ହଉଛେ। ଆଉ ଭିତରକେ ଆସିବାର ଲାଗି ଦେଖିପାରୁଥିବ ଧୋତି ପିନ୍ଧବାରକେ ପଡବା ଆଉ ଧୋତିଟା ମୁଇଁ ପିନ୍ଧି ଦେଇଛି ଆଉ ଭିତରକେ ପଳେଇ ଆସିଲି। ଆଉ ଇ ଜାଗାରେ ହଉଛେ 1008 କୁଣ୍ଡୀୟ ବିଶ୍ଵଶାନ୍ତି ଶ୍ରୀରାମ ମହାଯଜ୍ଞ। ଏଇଥିରେ ପୂଜାଟା ସରିଛେ, ଦିନେକେ 2 ଘଣ୍ଟାରୁ 3 ଘଣ୍ଟା ହେସି ପୂଜାଟା, 10ରୁ ନେଇକରି 2 ବଜେ, 1-2 ବଜେ ଯାଏ ହେସି। ତ ତୁମେ ମାନେ ସେ ହିସାବେ ସେ ଟାଇମ୍କେ ଆସିବ। ଆଉ ଏତେ ସୁନ୍ଦର ଭାବେ ଏଇଟା ହଉଛେ, ଏଇ ଯଜ୍ଞଟା ଆମର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହଉଛେ। ତ ତୁମେ ମାନେ ନିଶ୍ଚିତ ଭାବେ ଆସ। ଓଡ଼ିଶା ବାହାରେ ହଉଥିଲା ତ ତୁମେ ମାନେ ଯାଇପାରବ ନାଇଁ ଯାଇପାରବ ସେଟା ଅଲଗା କଥା, ଲେକିନ ଓଡ଼ିଶା ଭିତରେ ଯେହେତୁ ହଉଛେ ତ ତୁମେ ମାନେ ସିଓର ଭିଜିଟ୍ କର, ତୁମକୁ ବହୁତ ଭଲ ଲାଗ୍ବା। ଆଉ ଏ ଜାଗାରେ ଅନ୍ନ ପ୍ରସାଦ ବି ଗ୍ରହଣ କରିପାରବ। ତ ଏତେ ସୁନ୍ଦର ଭାବେ ହଉଛେ, ଦେଖିପାରୁଥିବ ତୁମେ। ଏଇ ଗୋଟେ ଗୋଟେ କୁଣ୍ଡ ମିଶିକରି ଏଇଟା ସବୁ 1008 କୁଣ୍ଡ ହେଇଛି, ଦେଖିପାରୁଥିବ। ଆଉ ମଝିରେ କେତେ ସୁନ୍ଦର ଭାବେ ସଜା ହେଇଛେ ଆଉ ପୂଜାଟା ହଉଛେ। ଆଉ ଇ ଜାଗାକେ ଆସ, ତୁମକୁ ବି ବହୁତ ଭଲ ଲାଗ୍ବା। ଆଉ ବହୁତ ସାରା ମନ୍ତ୍ର ଉଚ୍ଚାରଣ ହଉଛେ ଆଉ ବହୁତ ମୁନି ଋଷି ମାନେ ବି ଆସିଛନ୍। ଆଉ ତ ଗାଇସ୍, ଇହାଦେ ଚାଲ ଆମେ ବାହାରକେ ଯିମା ଆଉ ବୁଲମା, ଇଆଡ଼େ କାଣା କାଣା ଅଛେ, ମୀନା ବଜାର ଆଉ ରେହଟି ଫେହଟି ଯାହା ଅଛି ଯିଏ ସବୁଥି ବୁଲମା। ତ ଚାଲ ବାହାରକେ ଯିମା ଇହାଦେ। ଦେଖିପାରୁଥିବ କେତେ ସୁନ୍ଦର ହେଇଛେ।
ଆଉ ବହୁତ ସାରା କୁଣ୍ଡ ମାନେ ଅଛି, ଇହାଦେ ପୂଜା କରି କରି ଯାଇଛନ୍। ଆଉ 108 ବେଲେ କେଡ଼େ ହେଲାନ, ଲେକିନ୍ ଇଟା ହଉଛେ 1008 ବେଲେ ମୋବାଇଲ ନ ଦେଖୁଥିବ ଛୋଟ ଦିଶୁଥିବା, ଲେକିନ୍ ଇନକେ ଆସବ और ଦେଖବ ବେଲେ ବହୁତ ବଡ଼ ଏରିଆଟେ ଅଛି। ତ ଚલો ଇହାଦେ ଯିମା ଆମେ ବାହାରକେ। ତ ଗାଇସ୍, ଦେଖିପାରୁଥିବ ଏଇଟା ହଉଛି ମହାଯଜ୍ଞ और ତାର ଲେଫ୍ଟ ସାଇଡରେ ତୁମେ ମାନେ ଦେଖବାର୍ କେ ପାଇବ, ଯେନ କି ଅନ୍ନ ପ୍ରସାଦ ଗ୍ରହଣ କରିପାରବ। ଏଇଟା ହଉଛି ଅନ୍ନ ଛତର ଦଉଛନ୍। ତ ଚલો ଆମର ଶୁଭମ ଭାଇଟା ପଲେଇ ଗଲାନ, ତ ଚલો ତାଙ୍କର ପଛେ ପଛେ ଯିମା ଆଉ ଆମେ ବି ଅନ୍ନ ପ୍ରସାଦ ଗ୍ରହଣ କର୍ମା। ତ ତୁମେ ମାନେ ନିଶ୍ଚିତ ଭାବେ ଏଇ ଜାଗାକେ ଆସିବ ଆଉ ଅନ୍ନ ପ୍ରସାଦ ଗ୍ରହଣ କରବ। ତ ଦେଖିପାରୁଥିବ ଆଜକା ଭିଡ଼ ତ କେତେ ଅଛନ୍ ଯେ, ବହୁତ ସାରା ଭିଡ଼ ଅଛନ୍। ତ ଚାଲ ଗାଇସ୍, ଅନ୍ନ ଗ୍ରହଣ କର୍ମା। ତ ଦେଖିପାରୁଥିବ ଆମର ଅନ୍ନ ପ୍ରସାଦଟା ଆସିଗଲା। ଶୁଭମ ଭାଇ କେନେ କହୁଛନ୍, ଦେଖ ଅନ୍ନ ପ୍ରସାଦ ଗ୍ରହଣ କରୁଛନ୍। ତ ଚલો ଆମେ ବି ଅନ୍ନ ପ୍ରସାଦ ଗ୍ରହଣ କର୍ମା। ଆଉ ଇ ଜାଗାରେ ଅନ୍ନ ପ୍ରସାଦ ଗ୍ରହଣ କରି ସାରିଲା ପରେ ଏଇନୁ ନାମ ହଉଛି, ତୁମେ ତାର ପାଖେ ଦେଖିପାରୁଥିବ, ବହୁତ ବଢିଆ ନାମ ହଉଛି। ତ ତୁମେ ମାନେ ସିଓର ଦେଖ ଏଇ ଜାଗାକେ ଆସିବ। ତ ଗାଇସ୍, ଇ ଜାଗାରେ ନାମ ଦେଖି ସାରିଲା ପରେ ଇ ଜାଗାକେ ପଲେଇ ଆବ, ବହୁତ ସାରା ଅପସନ୍ ମିଳିଯିବା ତମକୁ ଖାନା ପିନା ଲାଗି। କୁଲଫି ଖାଇବ, ସବୁ ଜିନିଷ ଖାଇବ। ସେନୁ ଖାନା ପିନା କରି କରି ନାମ ଦେଖି କରି ସିଧା ଏଇ ମୀନା ବଜାର କେ ପଲେଇ ଆସିବ। ତାର ପାଖେ ଅଛି, ଦେଖିପାରୁଥିବ ସବୁ 10 ଟଙ୍କିଆ 20 ଟଙ୍କିଆ, ହର ଏକ ମାଲ 10 ଟଙ୍କିଆ 20 ଟଙ୍କିଆଟା ଅଛି। ଏଇନ ତ ଭିଡ଼ ଦେଖ କେତେ ଅଛନ୍ତି, ଖାଲି ଭିଡ଼। କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି, ଘିନବ ତୁମେ, ସପିଂ କରିପାରିବ। ସେଟା 10 ଟଙ୍କିଆଟା ଗଲା। ଆଉ ଏଇଟା ସବୁ ଦେଖ 20 ଟଙ୍କିଆଟା। କେତେ ବଢିଆ ବଢିଆ କପ୍ ପ୍ଲେଟ୍ ମାନେ ଅଛି ଦେଖ, ଗ୍ଲାସ ମାନେ କାଚଟା ବହୁତ ବଢିଆ ବଢିଆ ଅଛି। ତ ତୁମେ ମାନେ ଏନକେ ଆସିକରି ଆରାମସେ ଘିନି ପାରବ। କେତେ ବଢିଆ ବଢିଆ ଖେଳଣା ମାନେ ହେଇଛି ଦେଖ ତୁମେ, ବହୁତ ବଢିଆ ଦିଶୁଛି। ଆଉ ଏଇନୁ ତମକୁ ମଥୁରା କେକ୍, ଶିମଲା ମିର୍ଚ ମିଳିଯିବ। ଆଉ ଆମର ଶୁଭମ କାଣା ଗୋଟେ ପେଇଗଲେ ଦେଖ, ପି ପା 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 କରୁଛନ୍। ଏ କେତେ ଟଙ୍କା? 50 ଟଙ୍କା ଗୋଟେ ଦେଖ, ପି ପା ପି ପା କରୁଛି ଆମର ଶୁଭମ ବାବୁ ଖେଲୁଛନ୍ ଏଟା। ତ ତୁମେ ମାନେ ଚାହିଁବ ବେଲେ ସିଓର ଘିନବ, ଏନୁ ଆସ, ବହୁତ ବଢିଆ ବଢିଆ ଜିନିଷ ମାନେ ମିଲୁଛେ। ତ ତୁମେ ମାନେ ଏଇ ଜାଗାକେ ସିଓର ଭିଜିଟ କର, ବହୁତ ଭଲ ଲାଗବା। ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ବି ଅଛି, ଆଉ ରେହଟି ମାନେ ବି ଅଛି, ଆଉ ବ୍ରେକ୍ ଡ୍ୟାନ୍ସ ସବୁ ଜିନିଷ ଅଛି। ଚାଲ ଦେଖାଦେମି ତମକୁ।
ହେଲା ରେ।
କନସର୍ଟ ପ୍ରୋଗ୍ରାମ ବି ହେସି, ଦେଖିପାରୁଥିବ। ଏ ଜାଗାରେ କନସର୍ଟ ପ୍ରୋଗ୍ରାମ ବି ହଉଛି ରାତି, ତ ତୁମେ ମାନେ ଦେଖିପାରବ ରାତି ଆସିଲେ। ତ ଇ ଜାଗାରେ କାଣା ହଉଛି, ଚାଲ ଇହାଦେ ଦେଖମା ଆମେ। ଗୋଟେ ସଙ୍ଗୀତ ହଉଛି।
ଭକ୍ତିଯୁତ କଥା ଶୁଣି ହରଷି ଲକ୍ଷ୍ମଣ ବନ୍ଦିଲେ ପ୍ରଭୁଙ୍କ ଚାରୁ କୋମଳ ଚରଣ। ଶୁଣିଲା ଭକ୍ତି ନାମ ସକଳ ସନ୍ଦେହ ଜ୍ଞାନ ଦଇ ତବ ପଦେ ହେଲା ନବ ସ୍ନେହ। ଅନୁଜ ବଚନ ଶୁଣି ପ୍ରଭୁ ମନ ତୋଷେ ଲକ୍ଷ୍ମଣଙ୍କୁ ସ୍ନେହେ ଲଗାଇଲେ ଗତ ଦେଶେ। ଏମନ୍ତେ କେତେକ ଦିନ ବିତିଲା ସେବନେ ଜ୍ଞାନ ବୈରାଗ୍ୟ ଶୁଣି ଦେହେ ଆଦି ଆଲୋଚନେ। ସୂର୍ପଣଖା ନାମେ ତହିଁ ରାବଣ ଭଗିନୀ ଦାରୁଣ ଦୁଷ୍ଟ ଶାସନ ସଙ୍ଗିନୀ।
ହାଇ ଗାଇସ୍, ତ ଦେଖିପାରୁଥିବ କେତେ ସୁନ୍ଦର ଭାବେ ଏଇ ଜାଗାଟା ସଜା ହେଇଛେ ଆଉ ମହାକୁଣ୍ଡଟା ହଉଛେ। ତ ଆମେ ତ ଦେଖିଲୁ, ବହୁତ ଭଲ ଲାଗଲା। ତ ତୁମେ ମାନେ ନିଶ୍ଚିତ ଭାବେ ଆସ। ଏଇଟା 10 ତାରିଖ ଯାକ ଅଛି, ଏଇ ତ 7 ତାରିଖ, 10 ତାରିଖ ଯାଏ ଏ କୁଣ୍ଡଟା ହେବା, ମହାଯଜ୍ଞ ବିଶ୍ଵଶାନ୍ତି ଶ୍ରୀରାମ କୁଣ୍ଡ। ତ ତୁମେ ମାନେ ନିଶ୍ଚିତ ଭାବେ ଆସ। ତ ଇହାଦେ ଆମେ ଘରକେ ଯିମୁ, ବାହାରି ସାରିଲୁନ। ତ ଚલો ଇହାଦେ ପାର୍କିଂ ଏରିଆକେ ଯିମା ଆଉ ଆମର ବାଇକଟା ଧର୍ମା ଆଉ ଘରକେ ଯିମା। ତ ତମକୁ ଏଇ ବ୍ଲଗଟା କେନ୍ତା ଲାଗଲା ଯେ କମେଣ୍ଟରେ ସିଓର ବତାବ ଆଉ ଜୟ ଶ୍ରୀରାମ ସିଓର କହିବ। ଆଉ ନେକ୍ସଟ ବ୍ଲଗରେ ଭେଟ ପଡ଼ମା। ତ ଭିଡ଼ିଓଟାକେ ଲାଇକ୍ କରିଦେବ ଆଉ ସେୟାର କରିଦେଇଥିବ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବାର ନାଇଁ ଭୁଲବ ଭାଇ ମାନେ। ଚ୍ୟାନେଲକେ ସବସ୍କ୍ରାଇବ କରିଦେବ ଆଉ ଆଗେ ବହୁତ ବ୍ଲଗିଂ କର୍ମା। ତ ବାଏ ବାଏ ଗାଇସ୍। ତ ଗାଇସ୍, ଦେଖିପାରୁଥିବ ଏଇ ଜାଗାଟା କେତେ ସୁନ୍ଦର ଭାବେ ସଜା ହେଇଛେ ଆଉ ଇନ ହଉଛେ 1008 ମହାକୁଣ୍ଡ। ତ ତୁମେ ମାନେ ନିଶ୍ଚିତ ଭାବେ ଏଇ ଜାଗାକେ ଆସ, ବହୁତ ଭଲ ଲାଗବା ତମକୁ ବି। ଆଉ ଏଇଟା ସକାଳ ବେଲେ ହଉଛି।
ତ 10 ବଜେନୁ 1-2 ବଜେ ଯାଏ ହଉଛେ, ତ ତୁମେ ମାନେ ଟାଇମଟା ଦେଖିକରି ଆସ ଆଉ ଆମେ ଇହାଦେ ଘରକେ ଯିମା। ତ ଦେଖିପାରୁଥିବ କେତେ ସୁନ୍ଦର ଭାବେ ବନା ହେଇଛେ, ସବୁ ଭିଡ଼ ଭାଡ଼ ସବୁବେଲେ ଲାଗିଛନ୍। ଏଇଟା ସକାଳୁ ବେଲେ ବଡ଼ା ଯାକ ଭିଡ଼ ଅଛନ୍। ତ ତୁମେ ମାନେ ସିଓର ଭିଜିଟ କର। ଆଉ ଆମର ଭାଇକେ ଦେଖ କେନ୍ତା ଦିଶୁଛେ। ଚલો ଭାଇ, ଆମେ ଘରକେ ଯିମା ଇହାଦେ। ତ ଭାଇ ମାନେ, ବ୍ଲଗଟା କେନ୍ତା ଲାଗଲା ଏଇ କମେଣ୍ଟରେ ସିଓର ବତାବ, କମେଣ୍ଟରେ ଜୟ ଶ୍ରୀରାମ ବୋଲବ। ଆଉ ଆମେ ଇହାଦେ ଘରକେ ଯିମା, ତ ଚାଲ ପାର୍କିଂ ଏରିଆକେ ଯିମା। ଆଉ ହେତେବେଲେ ମୁଇଁ ଧୋତିଟା ପିନ୍ଧି କରି ଅଛେ, ଦେଖ ଧୋତି। ତ ଚାଲ ଇହାଦେ ଆମେ ଘରକେ ଯିମା। ଭିଡିଓଟାକେ ଲାଇକ୍ କରିଦେବ ଆଉ ଭିଡିଓଟା ନିଜର ସାଙ୍ଗମାନର ସାଙ୍ଗେ ସେୟାର କରିଦେବ ଆଉ ଚ୍ୟାନେଲଟା ସବସ୍କ୍ରାଇବ କରିଦେଇଥିବ। ଆଗକେ ବହୁତ ବ୍ଲଗିଂ କର୍ମା। ତ ବାଏ ବାଏ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ। ଦେଖିପାରୁଥିବ ପାର୍କିଂ ଏରିଆରେ କେତେ ଗାଡ଼ି ମଟର ଅଛି, ଦେଖ ବହୁତ ସାରା ଭିଡ଼ ହଉଛନ୍। ତ ଲାଷ୍ଟ ଦିନ ଏଇତୁ ଇନୁ और ଜହ ଭିଡ଼ ହେବେ, ତ ତୁମେ ମାନେ ନିଶ୍ଚିତ ଭାବେ ଆସ। ଲାଷ୍ଟ ଦିନଟା 10 ତାରିଖ। ତ ଇହାଦେ ଆମେ ଘରକେ ଯିମା, ଚલો ଆମର ବାଇକଟା ଧରିକରି ଯିମା ଘରକେ। ତ ବାଏ ବାଏ ଗାଇସ୍।